ସିବିଏସ୍ଇ ପରେ ପରୀକ୍ଷା ଖାତା ମୂଲ୍ୟାୟନକୁ ନେଇ ବିବାଦରେ ସିଏଚ୍ଏସ୍ଇ। ଯୁକ୍ତ ଦୁଇ ଖାତା ମୂଲ୍ୟାୟନରେ ବ୍ୟାପକ ତ୍ରୁଟି ଅଭିଯୋଗ। ଫିଜିକ୍ସରେ ଥିଲା 21, ପୁନଃ ମୂଲ୍ୟାୟନ ପରେ ଛାତ୍ର ହେଲେ ଓଡ଼ିଶା ଟପ୍ପର। ସେପଟେ ଫେଲ୍ ପିଲା ପାଇଲେ ଫାର୍ଷ୍ଟ କ୍ଲାସ୍ ମାର୍କ। ଏଭଳି ବିଭ୍ରାଟ ସାମ୍ନାକୁ ଆସିବା ପରେ ତ୍ରୁଟି ସୁଧାରିବା ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି ଯୁକ୍ତ ଦୁଇ ପରିଷଦ କର୍ତ୍ତୃପକ୍ଷ। ଆଉ ସବୁଠୁ ବଡ଼ କଥା ହେଉଛି, ପରିଷଦର ଖାମଖିଆଲି ମନୋଭାବ ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବାଜିରେ ଲାଗିଛି।
ସିବିଏସ୍ଇ ପରେ ବିବାଦରେ ସିଏଚ୍ଏସ୍ଇ। ଯୁକ୍ତ ଦୁଇ ଖାତା ମୂଲ୍ୟାୟନରେ ବିଭ୍ରାଟ। ପୁନଃ ମୂଲ୍ୟାୟନ ପରେ ଛାତ୍ର ଓଡ଼ିଶା ଟପ୍ପର। କେନ୍ଦ୍ରାପଡ଼ା ଯୁକ୍ତ ଦୁଇ ଗାଇଡ୍ ମହାବିଦ୍ୟାଳୟର ଛାତ୍ର ଶୁଭମ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନରେ ସମସ୍ତ ବିଷୟରେ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ଫିଜିକ୍ସ ଥିଓରି ପେପରରେ ରଖିଥିଲେ ମାତ୍ର 21 ନମ୍ବର। ଦେଖନ୍ତୁ ଯୁକ୍ତ ଦୁଇ କାଉନସିଲ ଦେଇଥିବା ଏହି ମାର୍କସିଟ୍। ଫିଜିକ୍ସ ଥିଓରିରେ ରଖିଛନ୍ତି 21 ଓ ପ୍ରାକ୍ଟିକାଲରେ 30 ମାର୍କ। ଏଭଳି ଅପ୍ରତ୍ୟାଶିତ ନମ୍ବରକୁ ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ଶୁଭମ। ଖାତା ରିଚେକିଂ ପାଇଁ ଆବେଦନ କରିବା ପରେ ଏ ହେଉଛି କାଉନସିଲ ପକ୍ଷରୁ ମିଳିଥିବା ନୂଆ ମାର୍କସିଟ୍, ଯେଉଁଥିରେ ଫିଜିକ୍ସ ଥିଓରିରେ 21 ମାର୍କରୁ ବଢ଼ି 66 ହୋଇଛି। ସମୁଦାୟ 564 ମାର୍କ ରଖି ଶୁଭମ ହୋଇଛନ୍ତି ଓଡ଼ିଶା ଟପ୍ପର।
ଫିଜିକ୍ସରେ ଯେଉଁଥିରେ 21 ଥିଲା, ସେଇଟା 66 ହେଲା। ତେଣୁ ବର୍ତ୍ତମାନ ପୁଅର ଟୋଟାଲ ମାର୍କ ରହିଲା 564। ତେଣୁ ମୁଁ ଭାବୁଛି ସେ ଷ୍ଟେଟ୍ ଟପର ହେବ, କାରଣ 555 ତ ପୂର୍ବରୁ ସେ ପିଲା ରଖିଥିଲା, ଇଏ ତାଠାରୁ 9 ନମ୍ବର ଅଧିକା ରଖୁଛି। ଏବଂ ଆହୁରି ମଧ୍ୟ ଆମେ ଆଶା କରୁଛୁ, ଜୁଲୋଜି ବଟାନି ଖାତା ଏପର୍ଯ୍ୟନ୍ତ ତାର ଚେକ୍ ହେଇନି, ହେଲେ ହୁଏତ ଆଉ 8 ନମ୍ବର ବଢ଼ି ବି ପାରେ।
ସେପଟେ ଖାତା ପୁନଃମୂଲ୍ୟାୟନ ପାଇଁ ଆବେଦନ କରିବା ପରେ ଶୁଭମକୁ ଦିଆଯାଇଥିଲା ଆଉ ଜଣେ ଛାତ୍ରଙ୍କ ଖାତାର ନକଲ, ଯେଉଁଥିରୁ ଯୁକ୍ତ ଦୁଇ କାଉନସିଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ସ୍ପଷ୍ଟ ହେଉଛି।
ରିଚେକିଂ ପାଇଁ ଯେତେବେଳେ ଆପ୍ଲାଏ କଲି, ତାର ଫିଜିକ୍ସ ପେପର ସହିତ ଜୁଲୋଜି ବଟାନି ମଧ୍ୟ ଆପ୍ଲାଏ କଲି, କିନ୍ତୁ ମୋ ପାଖକୁ ଫିଜିକ୍ସର ମାନେ ତା ରୋଲ୍ ନମ୍ବର ନ ଆସି ଆଉ ଏକ ରୋଲ୍ ନମ୍ବରର ଖାତା ଆସି ପହଞ୍ଚିଲା। ମୁଁ ସାଙ୍ଗେ ସାଙ୍ଗେ ତାକୁ ନେଇକରି ଡେପୁଟି କଣ୍ଟ୍ରୋଲର ଏବଂ କଣ୍ଟ୍ରୋଲରଙ୍କୁ ଜଣେଇଲି। ମୁଁ କହିଲି, ସାର୍ ଦେଖନ୍ତୁ, ଏଇଭଳିଆ ହେଇଛି, ମୋର ତ 53 ରୋଲ୍ ନମ୍ବର, ଆପଣ ମୋତେ 52 ରୋଲ୍ ନମ୍ବର ଖାତା କାହିଁ ଦେଲେ?
ଏବେ ଦେଖନ୍ତୁ ଆଉ ଜଣେ ଛାତ୍ର ଏନ୍ ପ୍ରୀତମ ଦାସଙ୍କ ମାର୍କସିଟ୍। ସେ ମଧ୍ୟ ସବୁ ବିଷୟରେ 60% ନମ୍ବର ରଖିଥିବା ବେଳେ ସେହି ଫିଜିକ୍ସ ଥିଓରି ପେପରରେ ମାତ୍ର 3 ନମ୍ବର ରଖି ଫେଲ୍ ହୋଇଥିଲେ। ପରୀକ୍ଷା ଫଳ ନେଇ ଭୀଷଣ ମାନସିକ ଚାପରେ ଥିବା ବେଳେ ଖାତା ରିଚେକିଂ ପାଇଁ ଆବେଦନ କଲେ। ଆଉ ଏ ହେଉଛି କାଉନସିଲ ପକ୍ଷରୁ ପ୍ରଦାନ କରାଯାଇଥିବା ସଂଶୋଧିତ ମାର୍କସିଟ୍। ଥିଓରିରେ 37 ଓ ପ୍ରାକ୍ଟିକାଲରେ 29 ମାର୍କ ରଖିଛନ୍ତି ପ୍ରୀତମ। ସମୁଦାୟ 391 ମାର୍କ ରଖିବା ପରେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ପ୍ରୀତମ।
ମୋର ଫିଜିକ୍ସ ଥିଓରି ପେପରରେ 37 ମାର୍କ ରଖି ମୁଁ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛି। କିନ୍ତୁ ଯେତେବେଳେ ପୂର୍ବଥର ରେଜଲ୍ଟ ମାନେ ଦିଆହେଇଥିଲା ରେଜଲ୍ଟ, ସେଥିରେ ମାତ୍ର 3 ମାର୍କ ଦିଆହେଇଥିଲା, ତ ମୁଁ ଟୋଟାଲି ଫେଲ୍ ହେଇଯାଇଥିଲି। ବର୍ତ୍ତମାନ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିପାରିଛି ଏବଂ ଅନ୍ୟ ବିଷୟ ଗୁଡ଼ିକ ମଧ୍ୟରେ ମାର୍କ ମୋର ବଢ଼ିବାର ଅଛି, କିନ୍ତୁ ସେମାନେ କହିଛନ୍ତି ଯେ ସେଥିରେ ଅନ୍ୟ ଲେଟ୍ ହେବ, କିନ୍ତୁ ଯେହେତୁ ଫେଲ୍ ହେଇଛି ଏଇ ପେପରରେ, ତ ଗୋଟେ ପେପର ମୋତେ ପାସ୍ କରିଦେଇ ଦିଆହେଇଛି ରେଜଲ୍ଟ।
ଏଇଭଳି ଅନେକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ମୂଲ୍ୟାୟନରେ ସାଂଘାତିକ ଭୁଲ ନେଇ ଅଭିଯୋଗ ଆସିବା ପରେ ଏବେ ତ୍ରୁଟି ସୁଧାରିବାକୁ ପଦକ୍ଷେପ ନେବେ ବୋଲି କହିଛନ୍ତି କାଉନସିଲ କର୍ତ୍ତୃପକ୍ଷ।
ଚାରି ଛଅଟି ଭୁଲ ଦେଖିବା ପରେ ଆମେ ତିନି ସ୍ତରୀୟ ଯୋଜନା କରିଛୁ। ପ୍ରଥମ ଯୋଜନା ହେଲା, ଆମ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଜଷ୍ଟିସ୍ ଦେବୁ, ତାଙ୍କର ଯାହା ଭୁଲ ହେଇଛି ଆଗ ସଂଶୋଧନ କରିଦେବୁ। ଦ୍ୱିତୀୟ କଥା ହେଲା, ଆମେ ଅନୁସନ୍ଧାନ କରି ବାହାର କରିବୁ ଆମ ପ୍ରଣାଳୀରେ କ'ଣ ଭୁଲ ରହିଲା ଯେ ଏତେ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଅଳ୍ପ କେତୋଟି ଭୁଲ ରହିଯାଉଛି, ସେ ପ୍ରଣାଳୀକୁ ଠିକ୍ କରିବୁ। ତୃତୀୟ କଥାଟି ହେଲା, ତୃତୀୟ ସ୍ତରଟି ହେଲା, କୌଣସି ବ୍ୟକ୍ତି ବିଶେଷ ବା ଅନୁଷ୍ଠାନ ପାଇଁ ଯଦି ଏ ଭୁଲ ହେଇଛି, ତାହେଲେ ସେମାନଙ୍କୁ ମଧ୍ୟ ଆମେ ବାହାର କରିବୁ, ରେସ୍ପନ୍ସିବିଲିଟି ଫିକ୍ସ କରିବୁ ଏବଂ ପରିଷଦ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବ।
ବର୍ଷ ଯାକ କଠିନ ପରିଶ୍ରମ କରି ଭଲ ମାର୍କ ରଖିବାକୁ ପରୀକ୍ଷାରେ ବସୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ ଖେଳୁଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଉତ୍ତର ଖାତାର ମୂଲ୍ୟାୟନ ବିଭ୍ରାଟ ପାଇଁ କିଏ ଦାୟୀ ରହିବେ? ଖାତା ଦେଖୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ନା ଯୁକ୍ତ ଦୁଇ ପରିଷଦ? କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।